ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଏଇଟା ହେଉଛି ଲକ୍ଷ୍ମୀ ପୂଜାର ପ୍ରଥମ ଦିନ, ଯେଉଁଦିନ କି ଗ୍ରହଣ ଲାଗିଥିଲା। ଆମେ ବାଇକ୍ରେ ବାହାରି ଚାଲିଲୁ ବୁଲିବା ପାଇଁ, କାରଣ ଆଜି ହିଁ ଗୋଟିଏ ଦିନ ଯେଉଁଟାକି ଆମେ ବାଇକ୍ରେ ବୁଲିପାରିବୁ। ଫାଷ୍ଟରୁ ଲାଷ୍ଟ ପୁରା ଟୋଟାଲ୍ ଢେଙ୍କାନାଳ ମାର୍କେଟ ବୁଲିବୁ। ତ ଦେଖନ୍ତୁ, ଆମେ ଯାଇକି ପହଞ୍ଚିଥିଲୁ। ଫାଷ୍ଟ ହେଉଛି ଭଗବାନପୁର ମେଢ଼। ଆମେ ଏପଟୁ କପିଳାସ ରୋଡ଼ରେ ଗଲେ ପ୍ରଥମେ ଏଇଟା ପଡ଼ିବ, ସଟର ପଡ଼ିଛି। ଆମେ ଆଜି ଖାଲି ଲାଇଟ୍ ଦେଖିବୁ, ଆଉ କିଛି ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ତାପରେ ଆମେ ଯାଇକି ପହଞ୍ଚିଥିଲୁ ରାମେଶ୍ୱରପୁରରେ। ତାପରେ ସେଠି ବି ଆମେ ଖାଲି ଲାଇଟ୍ ଦେଖିଥିଲୁ। ଆଜି ଆପଣମାନେ ଖାଲି ଲାଇଟ୍ ଗେଟ୍ ହିଁ ଦେଖିବେ। ଜାଣିଛି ଲକ୍ଷ୍ମୀ ପୂଜା ସରିଗଲାଣି, ଆପଣମାନେ ସମସ୍ତେ ଆଜି ଭସାଣି ଫସାଣି ବି ସରିଗଲାଣି, ଆପଣମାନେ ରେଷ୍ଟ ନେଉଥିବେ। ବଟ୍ ମୁଁ ଏବେ ଲକ୍ଷ୍ମୀ ପୂଜାର ଭାଇବ୍ସ ଆପଣମାନଙ୍କୁ ଦେବି। ଆପଣମାନେ ଯଦି ମିସ୍ କରୁଛନ୍ତି ଲକ୍ଷ୍ମୀ ପୂଜାକୁ, ତାହେଲେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲକ୍ଷ୍ମୀ ପୂଜାର ପ୍ରତିଟି ମୁହୂର୍ତ୍ତକୁ ମନେ ପକାନ୍ତୁ। ତ ଦେଖୁଥିବେ, ଆମେମାନେ ଫାଷ୍ଟ ଯାଇକି ପହଞ୍ଚି ଯାଇଥିଲୁ ବାଜି ଚୌକରେ। ସେଠି ବି ପଡ଼ିଛି ମାନେ ସଟର। ତାପରେ ଆମେ ଆଗକୁ ଆଗକୁ ଲାଇଟ୍ରେ ଚାଲିଥିଲୁ। ଜବାହର, ସରି, ଆନନ୍ଦ ବଜାରରେ ପହଞ୍ଚିଥିଲୁ। ଆଉ ଇଏ ବି ସଟର ପଡ଼ିଛନ୍ତି ଆଉ ପୁରା ରାଜମହଲ ହିଁ ହେଇଯାଇଛି ଗୋଟେ। ଆଉ ଦେଖୁଥିବେ, ଅଧା ଅଧା କାମ ଚାଲିଛି। ମାନେ କାଲି ଲକ୍ଷ୍ମୀ ପୂଜା, ଆଜି ଫାଷ୍ଟ ଦିନ, ତଥାପି କାମ ଚାଲିଛି। ତ ଚାଲିଲୁ, ଚାଲିଲୁ, ଚାଲିଲୁ। କେତେ ସାରା ଲାଇଟ୍ ଦେଖୁଥିବେ, ଏତେ ସାରା ଲାଇଟ୍। ମାନେ ଢେଙ୍କାନାଳ ଗୋଟିଏ ସହର ଯେଉଁଠି ଆପଣ ପୁରା ଲାଇଟ୍ରେ ଲକ୍ଷ୍ମୀ ପୂଜା ଟାଇମ୍ରେ ପୁରା ଲାଇଟ୍ରେ ଗୋଟାକ ଢେଙ୍କାନାଳ ବୁଲିଦେବେ, କିନ୍ତୁ ଆପଣଙ୍କ ଗୋଡ଼ କାଟିବନି। ଅଲଗା ବେଳେ ଚାଲିପାରିବେନି, କିନ୍ତୁ ଏଇ ଦିନ ଆପଣ ନିହାତି ଭାବରେ, ଏଇ ଯେଉଁ 10 ଦିନ କି 11 ଦିନ, ଆପଣ ନିହାତି ଭାବରେ ପୁରା ଏନ୍ଜୟ କରିବେ, ପୁରା ମାର୍କେଟ ବୁଲିବେ। ତାପରେ ଦେଖୁଥିବେ, ମାନେ ଏତେ ସୁନ୍ଦର ଲାଗୁଥିଲା, ମୋତେ ତ ଲାଗିଲା ମୁଁ ସ୍ୱର୍ଗପୁରୀ ପଳେଇ ଆସିଛି। ତ ଜବାହର ଚୌକ ଏଠି ବି ଆମର, ସରି, କାଞ୍ଚନ ବଜାର, ଏଠି ବି ପଡ଼ିଯାଇଛି ସଟର। ତାପରେ ଆମେ ଆଗକୁ ମାଡ଼ି ଚାଲିଲୁ, ପୁଣି ସେଇ ଲାଇଟ୍, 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 ଖାଲି ଲିଚୁ, ଲିଚୁ, ଲିଚୁ। ତାପରେ ଆମେ ପହଞ୍ଚି ଯାଇଥିଲୁ କେଉଁଠି? ଏଇଟା ହେଉଛି ବୋଧେ ମୀନା ବଜାର। ହଁ, ମୀନା ବଜାର। ତାପରେ ଆମେ ଚାଲିଲୁ ଏମିତି। ମୁଁ ତ ଯେଉଁଠି ଦେଖିଲି ସବୁଠି ସଟର ପଡ଼ିଛି, ବାସ୍ ଖାଲି ଲାଇଟ୍ ଫାଇଟ୍ ଦେଖିଲୁ। ଆଉ ଆମର କିଛିଟା କାମ ଥିଲା, ସେ କାମକୁ ସାରିଲୁ। ତାପରେ ପୁଣି ଆଗକୁ ମାଡ଼ି ଚାଲିଲୁ। ମାଡ଼ି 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 ଚାଲିଲୁ, ଚାଲିଲୁ, ଚାଲିଲୁ। ଏଇଟା ହେଉଛି କ'ଣ? ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାରରେ ପହଞ୍ଚି ସାରିଲା ପରେ ଦେଖୁଛନ୍ତି, ଏବେ ଯାଏ ଏଠି କାମ କିଛି ହେଇନି। ମୁଁ ସେଇ ଉପରକୁ ଯାଇକି କହୁଛି କିଏ ଗୋଟେ ଲୋକ ଠକ୍ ଠକ୍ କରୁଛି ବୋଲି, କାରଣ କାମ ଏବେ ଯାଏ ଚାଲିଥିଲା। ତାପରେ ପୁଣି ମାଡ଼ି ଚାଲିଲୁ ଏମିତି। ମାନେ ମୁଁ ଏବେ ଜାଣି ବି ପାରୁନି କେଉଁଟା କେଉଁ ବଜାର, ଟୋଟାଲ୍ ଜାଣିପାରୁନି। ଯେଉଁଠି ଯଦି କିଛି ଲେଖା ହେଇଛି, ମୁଁ ସେଇଠୁ ପଢ଼ି ପୁଢ଼ାଇକି ଟିକେ କହିଦେଉଛି। ତାପରେ ଆମେ ଏଠି କେଉଁଠି ପହଞ୍ଚିଥିଲୁ? ଆମେ ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚିଥିଲୁ। ତାପରେ ସେଠୁ ପୁଣି ବାହାରିକି ଆମେ ଆଗକୁ ଚାଲିଥିଲୁ, କାରଣ ମୋତେ ଦେଖିବାର ଅଛି ଗଣେଶ ପୂଜାର ଆଦିୟୋଗୀ। ଆପଣ ଜାଣିଥିବେ, ଆଦିୟୋଗୀର ଷ୍ଟାଚ୍ୟୁ ଆଦିୟୋଗୀଙ୍କର ରହିଛି। ତ ମୁଁ ଓମ୍ଠୁ ଟିକେ ଶୁଣି ଦେଇଥିଲି, ମୋତେ ସେଇଟା ଦେଖିବାର ଅଛି। ତ ଆମେ ଚାଲିଲୁ, ଚାଲିଲୁ, ଦେଖିବା କେମିତି କ'ଣ ହେଇଛି। ଆରେ ବାବାରେ, ଆଦିୟୋଗୀ ସତରେ ଏଇଠି! ମାନେ ଭାବନ୍ତୁ, ଯେଉଁମାନେ ଯାଇପାରୁନଥିବେ ଏଇଠି ଆସିକି କେତେ ବଢ଼ିଆ ଫଟୋ ଉଠାଇ ପାରିବେ। ତାପରେ ଦେଖୁଥିବେ କେଦାରନାଥ, ଗଣେଶ ପୂଜାରେ, ମାନେ ଗଣେଶ ବଜାରରେ ପୁରା କେଦାରନାଥଙ୍କର ମନ୍ଦିର ପୁରା ହେଇଯାଇଛି। ତାପରେ ଆଦିୟୋଗୀ, ବହୁତ କଷ୍ଟ ହେଇଥିବ ତାଙ୍କୁ ମାନେ ଏଇଠି ତିଆରି କରିବା ପାଇଁ। ତାପରେ ଆମେ ଆଗକୁ ପୁଣି ଚାଲିଲୁ, ବସଷ୍ଟାଣ୍ଡ ଆଡ଼େ ଚାଲିଲୁ। ବସଷ୍ଟାଣ୍ଡ ଆଡ଼େ, ନାଇଁ ନାଇଁ, ଏଇଟା ରଥଗଡ଼ା। ତାପରେ ଦେଖୁଛୁ ଦୋଳି, ଦୋଳି ସବୁ ବନ୍ଧାବନ୍ଧି ଚାଲିଛି। ଆଉ କୁହନ୍ତୁନି, ଏଇ ଜାଗାରେ ତ ବହୁତ ଭିଡ଼। ଆପଣ ଲକ୍ଷ୍ମୀ ପୂଜା ଆସିବେ, ରଥଗଡ଼ାରେ ଯଦି ନ ଫସିଲେ କିଛି ଲକ୍ଷ୍ମୀ ପୂଜା ବୁଲିବାର ମଜା ନଥାଏ। ତ ଦେଖୁଥିବେ ଏବେଠୁ କେତେ ଲୋକ, ମାନେ ଗ୍ରହଣ ଚାଲିଛି ନା, ଲୋକ କ'ଣ କରୁଛନ୍ତି, ରୋଷେଇବାସ କିଛି କରୁନାହାନ୍ତି, ଆସିକି ମାର୍କେଟରେ ସବୁ ଖାଇ ଖୁଆ ଦେଇକି ଯାଇଛନ୍ତି। ତ ସେଇଟା ଫୁଡ଼୍ ମାର୍କେଟଟା, ସେଠି ବହୁତ ଭିଡ଼ ଥିଲା। ତାପରେ ଆମେ ଚାଲିଲୁ ବସଷ୍ଟାଣ୍ଡ ଆଡ଼େ। ତ ବସଷ୍ଟାଣ୍ଡ ଆଡ଼େ ମୁଁ କହିଲି କି ଚାଲ ଟିକେ, ନାହିଁ ନାହିଁ କରୁଥିଲେ। ମୁଁ କହିଲି ଚାଲ ସେପଟ ସାଇଡ଼୍ ବି, କାଲିକି ଆଉ କେଉଁ ଚାଲିକି ବୁଲି ହେବ ନା କ'ଣ। ସେଠୁ ତାପରେ ଆମେ ମାଡ଼ି ଚାଲିଲୁ। ତାପରେ ସେଠି ବି ଦେଖନ୍ତୁ, ଏମିତି ଲାଇଟ୍ ଅଧା ଅଧା ଗେଟ୍ ହେଇଛି ଭାଇ। ତାପରେ ଆମେ ଏଠି ପହଞ୍ଚିଲୁ। ଆରେ ବାବାରେ, ମୋତେ ଏଠି ଲାଗିଲା କେମିତି କହିଲେ, ଆମେ ଯେମିତି ସାଉଥ୍ ପଟକୁ ପଳେଇ ଆସିଛୁ ସେମିତି ଲାଗିଲା, ସାଉଥ୍ ଇଣ୍ଡିଆନ୍ ସେପଟ ସାଇଡ଼୍। ତାପରେ ପୁଣି ଆଗକୁ ଚାଲିଲୁ। ଦେଖନ୍ତୁ, ଏବେ ସବୁ ଖେଳଣା ଫେଳଣା ବି ପଡ଼ିଗଲାଣି। ଗୋଟେ ଦିନ ମାନେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇନି, ଲୋକ ବୁଲୁଛନ୍ତି ବାଇକ୍ରେ, ଏତେ ବୁଲୁଥିଲେ କୁହନ୍ତୁନି। ଏଇ ସବୁ ଜିନିଷ ମୁଁ ଦେଖୁଥିଲି, କେଉଁଠି କ'ଣ କ'ଣ ଅଛି ମାର୍କ କରୁଥିଲି, ମୁଁ ଏଇଠୁ ନେଇକି ଯିବି। ବଟ୍ ମୁଁ ଯାତ୍ରା କିଛି କିଛି ବି କିଣିପାରିଲିନି ମୋ ନିଜ ପାଇଁ। ନର୍ମାଲ୍ ଏମିତି କିଛି ଟିକେ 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 ଟିକେ, କିନ୍ତୁ ମାନେ ଏମିତି କିଛି କିଣାକୁଣି କରିପାରିଲିନି, କାରଣ ଏଇ ବର୍ଷ ମୁଁ ଯାତ୍ରା ବୁଲିନି ବି ଭଲସେ। ତାପରେ ଏଇଠୁ ଆମେ ବାହାରିଲୁ, ଚାଲିଲୁ, ଚାଲିଲୁ, ଚାଲିଲୁ। ଦେଖୁଛନ୍ତି କେତେ ଖେଳଣା ଖେଳଣା, କାରଣ ଆଗୁଆ ଆମକୁ ମାର୍କ କରିବାର ଅଛି କେଉଁଠି କେଉଁ ଜିନିଷ ମିଳୁଛି। ଯିଏ ଯେଉଁଠି ଖୋଜିବ, ଚାଲ ଏଇ ଜାଗାରେ ଏଇଟା ମିଳୁଛି। ତ ହେଇଠି ପଡ଼ିଥିଲା।
ତ ମାନେ ବସ୍ତ୍ର ଆମର ସବୁ। ତ ସବୁ ମାର୍କ କରିସାରିଲା ପରେ, କାରଣ ବୁଲିଲା ବେଳକୁ ମୋ ସ୍ୱାମୀ ଯଦି କହିବେ ନା ନା, ଏଠି ଏଇ ଜିନିଷ ନାହିଁ, ସେଠି ସେ ଜିନିଷ ଏଇଟା ମିଳୁନି, ମୁଁ ମାର୍କ କରିଥିଲେ ସିନା କହିବି ଏଠିକି ଚାଲ, ଏଇଟା ଆଣିବା, ସେଟା ଆଣିବା। ତାପରେ ଆମେ ପୁଣି ବାହାରି ଯାଇଥିଲୁ। ଆଉ ବାହାରିକି ଆମେ ଚାଲିଲୁ କୁଆଡ଼େ କହିଲେ, ସିଧା ଆମେ ଚାଲିଲୁ, ମୁଁ କହିଲି ଚନ୍ଦନ ବଜାର ଚାଲ, ସେପଟୁ ସେପଟୁ ଆମେ କାଲଟାକ୍ସ ଯିବା। ତାପରେ ଏମିତି କହିକି କାଲଟାକ୍ସ ଆଡ଼େ ଟିକେ ବୁଲିକି ଆସିବା ହାରି। ତ ସ୍ୱାମୀ ଫାଷ୍ଟ ରାଜି ହେଇନଥିଲେ। ମୁଁ କହିଲି ଆଜି ଗୋଟେ ଦିନ ବାଇକ୍ରେ ହିଁ ବୁଲିବାକୁ ମୌକା ମିଳିବ, ନହେଲେ ୟା ପରେ ଆମେ ବୁଲି ପାରିବାନି। ତାପରେ ସେଠୁ ଟିକେ ରାଜି ହେଇଥିଲେ, ଆମେ ବାହାରିଲୁ। ଆଉ ଏଇଗୁଡ଼ା ସବୁ ମୁଁ ଦୂରରୁ ପୁଣି ନେଇଗଲି, ଯୋଉଟା ଯୋଉଟା ମୁଁ ଛାଡ଼ିକି ଯାଇଥିଲି। ତ ଆମେ ଚାଲିଲୁ ଚନ୍ଦନ ବଜାର ଆଡ଼େ। ତ ଦେଖୁଥିବେ, ଏଇଟା ହେଉଛି ଚନ୍ଦନ ବଜାରର ମେଢ଼। ତାପରେ ଆଗକୁ ଚାଲିଲୁ ଶାସନ, ତାପରେ ଶାସନ ଛକ ଥିଲା, ତାପରେ ଥିଲା କାଲଟାକ୍ସ ହେରିକାର ମେଢ଼। ଏମିତି ସବୁ ଆମେ ଚାଲିଛୁ, ଚନ୍ଦନ ବଜାର ଜଷ୍ଟ କ୍ରସ୍ କଲୁ। ତ ଏମିତି ଏତେ ପୁରା ମାନେ ଟୋଟାଲ୍ ଢେଙ୍କାନାଳ ଆମର ଲାଇଟ୍ ଲାଇଟ୍ ଲାଇଟ୍ରେ ହିଁ। ଆଉ ଆମେ ଯାଇକି ପହଞ୍ଚି ଯାଇଥିଲୁ ଶାସନ ଛକରେ। ତାପରେ ପୁଣି ଆମେ ଚାଲିଲୁ ଶାସନ ଛକରୁ। ଦେଖୁଥିବେ, ଏଇଟା ଗ୍ରୀନ୍ ଆଉ ରେଡ଼୍, ଗ୍ରୀନ୍, ରେଡ଼୍, ୟେଲୋ, ଏତେ ସୁନ୍ଦର ଲାଗୁଥିଲା, ଯେମିତି ମାନେ କ'ଣ କହିଲେ ଫୁଲ ଖସୁଥିଲା, ଫୁଲରେ ସଜା ହେଲା ଭଳିଆ ଲାଗୁଥିଲା ମୋତେ। ଏଠି ତ ଲାଇଟ୍ ଟୋଟାଲ୍ ଲାଗୁନଥିଲା, ମାନେ ଖାଲି ଯେମିତି ଫୁଲ ଇଏରେ ମୁଁ ଯାଉଛି, ମୋ ଉପରେ ଫୁଲ ଛିଞ୍ଚା ହେଉଛି, ତ କୁହନ୍ତୁନି। ତାପରେ ଆମେ ଚାଲିଲୁ, ଏଇଟା କେଉଁଠି ମୁଁ ବି ଜାଣିନି। ଆଉ ଏଠି ଏତେ ସୁନ୍ଦର ଲାଗୁଥିଲା, ମୋ ସ୍ୱାମୀ ଦେଖିକି କହିଲେ, ଦେଖ ଏଇ ସୁନ୍ଦର, ମାନେ କେତେ ସୁନ୍ଦର ଲାଗୁଛି ଏଇଟା।
ତ ଦେଖୁଥିବେ, ପୁରା ପୁରା ଯେମିତି ଫୁଲ, ଖାଲି ଗ୍ରୀନ୍ ଆଉ red, purple, yellow, blue, pink, ସବୁ ପ୍ରକାରର ଫୁଲ ଓହଳି ପଡ଼ିଛି ପେନ୍ଥା, ସେମିତି ଲାଗୁଛି। ଆମେ ସେଇଥିରେ ପୁରା ବୁଲିବାକୁ ଚାଲିଲୁ ଆଉ ଆମେ ସବୁ ଟୋଟାଲ ବୁଲିଦେଲୁ। ସବୁଠି ତ ପହଡ଼ ପଡ଼ିଛି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଆପଣମାନେ କେମିତି ମଜା ନେଲେ, କେମିତି ଲକ୍ଷ୍ମୀ ପୂଜା ଏନ୍ଜୟ କଲେ, କମେଣ୍ଟରେ କହିବେ ନିହାତି ଭାବରେ। ବହୁତ ସାରା ମାନେ ମଜା କରୁଛନ୍ତି, ଆଉ ଯେଉଁମାନେ ନ ଆସିପାରିଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଦେଖନ୍ତୁ, ଏଠି ହରେକ ମାଲ ସବୁ ପଡ଼ିଯାଇଛି ଆଉ ବହୁତ ସାରା ଖାଇବା ସବୁ, ଲଙ୍କା ଚପ୍ ହେରିକା ବି ପଡ଼ିଯାଇଛି। ତ କିଛି ନାହିଁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।